Hello, hi friends, good morning. ହାର୍ଦ୍ଦିକ ଶୁଭକାମନା ଜଣାଇ ମହାଶିବରାତ୍ରିକୁ ମୁଁ ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଉଛି ଜାଗର। ଜାଗର ପାଇଁ ମୋ କି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ, ଫୁଲ୍ ରେଡ଼ି ହେଇଗଲେଣି ପୁରା। କ'ଣ ଯେ କ'ଣ କ'ଣ କହିଯାଉଛନ୍ତି ସେ, ଆମେ କିଛି ବୁଝିପାରୁନୁ। କି ଯିବା, ଆସ ଏବେ ଯିବା। ହଁ, ଗାଡ଼ି ଷ୍ଟାର୍ଟ ହେଇଯିବ। ଆସ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗେଶ୍ୱର ମନ୍ଦିର ପାଖରେ। ଆଉ ଲୋକଙ୍କର ବି ଗହଳି ବହୁତ ଅଛି। ଆଜି ଶିବରାତ୍ରିର ଜାଗର ଓଷା ସମସ୍ତେ କରିଛନ୍ତି ଆଉ କେତେ କ'ଣ ମାଗିବାକୁ ସମସ୍ତେ ଆସିଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଆମେ ବି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଦର୍ଶନ କରିବୁ ଆଉ ସେ ସମୟରେ ଆପଣମାନେ ବି ଟିକେ ଦର୍ଶନ କରିବେ ଠାକୁରଙ୍କୁ। ଆଉ ଆପଣଙ୍କର ମନସ୍କାମନା ପୂରଣ ହେବା ପାଇଁ ଆମେ ବି ଡାକୁଛୁ, ଆପଣମାନେ ବି ଡାକୁଥିବେ। ଆଉ ଦେଖନ୍ତୁ ବ୍ଲଗ୍ଟି କେମିତି ଆମକୁ କେମିତି ଲାଗୁଛି, ଆମକୁ ନିଶ୍ଚୟ ଜଣେଇବେ। ଆଉ ମୁଁ ତ କରିପାରୁନି ବ୍ଲଗ୍, ତଥାପି ଗୋଟେ ଗୋଟେ କରୁଛି ତଥାପି। ଆଉ ଲିଙ୍ଗେଶ୍ୱରରେ ଭକ୍ତମାନଙ୍କର ଭିଡ଼ ପୁରା ଲାଗି ରହିଅଛି। ଦେଖନ୍ତୁ, ମୋ କି ବି ପୁରା ଲାଇନ୍ରେ ରହିଛି, ପୁରା ବହୁତ ପୁରା ଲମ୍ବା ଲାଇନ୍ରେ। ମୋ କିଏ ପୁରା ଲାଷ୍ଟରେ ପହଞ୍ଚିଗଲା। କ'ଣ କରିବା, ଠାକୁରଙ୍କ ଦର୍ଶନ ପାଇଁ ଏତିକି ତ କଷ୍ଟ କରିବାକୁ ପଡ଼ିବ। ଆଉ ପ୍ରଭୁ ଲିଙ୍ଗେଶ୍ୱରଙ୍କର ଜୟ, ପ୍ରଭୁ ଲିଙ୍ଗେଶ୍ୱରଙ୍କର ଜୟ।
ମୁଁ ଆମର ଉଦ୍ଘାଟକ, ଆଜିର ମୁଖ୍ୟ ଅତିଥି, ପାଣିକୋଇଲି ଥାନାର ଭାରପ୍ରାପ୍ତ ଅଧିକାରୀ ମହାନ୍ତି ସାର୍ଙ୍କୁ ଅନୁରୋଧ ରଖୁଛି, ସେ ଆଜି ଆମର ଏ ଯେଉଁ ଦିବ୍ୟ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରି ମହାଶିବରାତ୍ରିର ଶୁଭ ଅବସରରେ ଏହି ଭଜନ ରଖୁଛି, ଆଜିର କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତରେ କିଛି କହିବା ପାଇଁ।
ଧନ୍ୟବାଦ। ଆଜିର ଏ ପବିତ୍ର ତିଥିରେ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶେଷ ସାଧୁବାଦ ଜଣାଇବି, ଧନ୍ୟବାଦ ଦେବି ଏ ଅନୁଷ୍ଠାନ କର୍ମକର୍ତ୍ତା, ଯେଉଁମାନେ କି ଏ ଛୋଟ ଛୋଟ କଳାକାରମାନଙ୍କୁ ନେଇ
ଗ ମ ଧ ନି ସା ସା ଗ ସ ନି ସ ନି ଧ ନି ଧ ମ ଗ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସା। କଷଟି ପଥରରେ କଷି ଦେଖ।